ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକରେ ମାଓବାଦୀଙ୍କ ଲଙ୍କାକାଣ୍ଡ। ଟେମୁରୁପାଲି ପଞ୍ଚାୟତ କାର୍ଯ୍ୟାଳୟ ଉଡ଼ାଇ ଦେଇଛନ୍ତି ମାଓବାଦୀ। 30ରୁ ଅଧିକ ସଶସ୍ତ୍ର ମାଓବାଦୀ ଏହି କାଣ୍ଡ ଘଟାଇଥିବା ସୂଚନା ମିଳିଛି। ଏହାସହ ମାଓବାଦୀମାନେ ପୋଷ୍ଟର ଲଗାଇଛନ୍ତି, ଯେଉଁଥିରେ ପୋଲିସକୁ ବିରୋଧ କରାଯାଇଛି।
ଲାଲ କରିଡରରେ ପୁଣି ଲାଲ ଆତଙ୍କ। ଆପଣ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଛୁ ମାଲକାନଗିରି ଜିଲ୍ଲାର ଯେଉଁ ମାଥିଲି ଥାନା ଅନ୍ତର୍ଗତ ଯେଉଁ ଟେମରୁପାଲି ପଞ୍ଚାୟତ ରହିଛି। ଆପଣ ଦେଖିପାରୁଥିବେ କିଭଳି ଭାବେ ପୁରା ଭାଙ୍ଗାରୁଜା କରୁଛନ୍ତି ଏବଂ ଯେଉଁ ସାମଗ୍ରୀ ରହିଛି, ଗଡରେଜ ହଉ କିମ୍ବା ବହୁତ ଆସବାବପତ୍ର ହଉ, ଭୋଟର କାର୍ଡ଼ ହଉ କିମ୍ବା ବହୁତ ରାସନ ସାମଗ୍ରୀ ଅଛି, ଯେଉଁ ରାସନ କାର୍ଡ଼ ଗୁଡ଼ିକ ଅଛି। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ଏକ ପରିଚୟ ପତ୍ର, ଯେଉଁ ରାସନ ସାମଗ୍ରୀ ଅଛି, ଇନ୍ଦିରାବାସ, ଜାତୀୟ ବାର୍ଦ୍ଧକ୍ୟ, ଯେଉଁ ବିକଳାଙ୍ଗ ଇଏ ଗୋଟେ, ଏଇଟା ମାନେ ସବୁ ପୋଡ଼ି ଦେଇଛନ୍ତି। ବିଭିନ୍ନ ଯେଉଁ କାଗଜପତ୍ର ରହିଛି ଏଇ ଯେଉଁ ପଞ୍ଚାୟତ ଅଫିସରେ, ସମସ୍ତ ଗୁଡ଼ିକ ପୋଡ଼ି ଦେଇଛନ୍ତି ମାଓବାଦୀମାନେ। ଆମ ସହିତ ଅଛନ୍ତି ଯେଉଁ ସରପଞ୍ଚ ରହିଥିଲେ, ତାଙ୍କ ସହିତ ଆମେ ସିଧାସଳଖ କଥା ହେଉଥିଲୁ। ଯେଉଁ ରାତିରେ ବହୁ ମାଓବାଦୀ ଆସି ଏଠାରେ ଯେଉଁଭଳି ଭାବେ ଲଙ୍କାକାଣ୍ଡ ଘଟାଇଛନ୍ତି, ଏବେ ସକାଳୁ ପୋଲିସ ପ୍ରଶାସନ ଆସିଛି ଏବଂ ଯେଉଁ ବିଏସ୍ଏଫ୍ ଯବାନମାନେ ଆସିଥିଲେ, ଅଡିଟ୍ କରୁଛନ୍ତି। ଏବଂ ମୁଖ୍ୟ କଥା ହେଲା, ଏଇ ଯେଉଁ 2-3 ମାସ ଭିତରେ 3ରୁ 4 ଥର ଏଭଳି ଲଙ୍କାକାଣ୍ଡ ଘଟାଉଛନ୍ତି ମାଓବାଦୀମାନେ। ଗାଁର ଆରମ୍ଭରୁ ବହୁ ଜାଗାରେ ପୋଷ୍ଟର ଗୁଡ଼ିକ ପଡ଼ି ରହିଛି ଏବଂ ପ୍ରଥମ ଥର ଏହା ରହିଛି ଯେ ଯେଉଁ ଟେମରୁପାଲି ଯେଉଁ ରହିଛି, ଏଇ ଯେଉଁ ପଞ୍ଚାୟତ ଅଫିସ ରହିଛି, ପୂର୍ବରୁ କୌଣସି ମଧ୍ୟ ଧମକ ଚମକ କୌଣସି ଭାବେ ମିଳିନଥିଲା। କିନ୍ତୁ ଏବେ ସିଧାସଳଖ ଭାବେ ଏକ ସେମାନଙ୍କୁ ଟାର୍ଗେଟ କରିଛନ୍ତି ଏବଂ ପଞ୍ଚାୟତ ଅଫିସ ଜାଳିଛନ୍ତି। ଆମେ ଦେଖିପାରୁଥିବେ ଯେ କିଭଳି ଭାବେ ଯେଉଁ ତୁଳସୀ ପାହାଡ଼ ନିକଟରେ ଏଇ ଯେଉଁ ପଞ୍ଚାୟତ ଅଫିସ ରହିଥିଲା, ଯେଭଳି ଭାବେ ଆସବାବପତ୍ର ଗୁଡ଼ିକ ପଡ଼ିଥିଲା ଏବଂ ବିଭିନ୍ନ ସମୟରେ ଯେଉଁ ମାଓବାଦୀମାନେ ଏଇଗୁଡ଼ି ଯେଉଁ ରାସ୍ତା ସମସ୍ୟା ଗୁଡ଼ିକୁ, ଯେଉଁ ରାସ୍ତାଘାଟ ବିରୋଧ କରୁଛନ୍ତି, ଯେଉଁ କଣ୍ଟ୍ରାକ୍ଟରମାନଙ୍କୁ ବିରୋଧ କରୁଛନ୍ତି। ତ ମୁଖ୍ୟ ସମସ୍ୟା ଗୁଡ଼ିକ ରହୁଛି ଯେଉଁ ଜନହିତକର କାର୍ଯ୍ୟ ଗୁଡ଼ିକୁ ବିରୋଧ କରୁଛନ୍ତି। କିନ୍ତୁ କିଛି ସ୍ଥାନରେ ପୁଣି ଦେଖିବାକୁ ମିଳୁଛି ଯେ ମାଓବାଦୀମାନେ ପୋଷ୍ଟର ଛାଡ଼ିଛନ୍ତି ଯେଉଁ ପଞ୍ଚାୟତ ସମ୍ମୁଖ ଆଗରେ, ସେଠାରେ ଲେଖିଛନ୍ତି ଗାଁ ମାନେ ଗ୍ରାମବାସୀ ନ ଛାଡ଼ିବା, ଗାଁ ନ ଛାଡ଼ିବାକୁ ଦେଇଛନ୍ତି ଏବଂ ଯେଉଁ ଗାଁର ଯେଉଁ ଜଙ୍ଗଲ ଜମି ପଟା, ଯେଉଁ ଜଙ୍ଗଲ ଜମି ଗୁଡ଼ିକୁ ଯେଉଁ ରକ୍ଷା କରିବା ପାଇଁ ସେମାନେ ଚେତାବନୀ ଦେଉଛନ୍ତି। ସେମାନେ ଗାଁ ନ ଛାଡ଼ିବାକୁ ସେମାନେ ଗାଁ ଗ୍ରାମବାସୀମାନଙ୍କୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଗୋଟେ ପଟେ ଦେଖିବାକୁ ଗଲେ ବହୁ ସମୟରେ ଏଭଳି ଭାବେ ହିଂସାକାଣ୍ଡ ଘଟାଉଛନ୍ତି, ଯାହାଦ୍ୱାରା ଗ୍ରାମବାସୀ ମଧ୍ୟ ଡରିବା ସ୍ୱାଭାବିକ। ଆମେ ସିଧାସଳଖ ଭାବେ ସରପଞ୍ଚଙ୍କ ସ୍ୱାମୀ ସହିତ କଥା ହେଉଥିଲୁ, ଯାହାକି ଗତକାଲି ରାତି ଶହ ଶହ ମାଓବାଦୀ ଆସିକି ଏଠାରେ ଏଭଳି କାଣ୍ଡ ଘଟାଇଥିଲେ ଏବଂ ଏବେ ସକାଳେ ଯେଉଁ ବିଏସ୍ଏଫ୍ ଯବାନମାନେ ଆସି ପହଞ୍ଚିଛନ୍ତି। ତ ମୁଖ୍ୟ କଥା କହିବାକୁ ଗଲେ ପୋଲିସ ପ୍ରଶାସନ ଏଦ୍ୱାରା କେତେ ସଜାଗ ହେଉଛି, ତାହା ଆଗାମୀ ସମୟ ହିଁ କହିବ। ମାଲକାନଗିରି ଟେମରୁପାଲିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।